ଗୋଟେ ସମୀକ୍ଷା ବୈଠକ ଚାଲିଛେ। ଭୁବନେଶ୍ୱରନୁ ମୁଖ୍ୟମନ୍ତ୍ରୀ ଡାକୁଛନ୍, ତାକର ଯେତ୍କି ଏମଏଲଏ ମାନେ ଜିତିଛନ୍ ଆର୍ ଯେନ୍ ମାନେ ବଡ଼ ବଡ଼ ନେତା ଅଛନ୍, ଇହାଦେ ନେତା ମାନଙ୍କୁ ସୋର ପଡୁଛେ ଆର୍ ଡାକିଛନ୍ ଯେ ବିଜେଡି କାଁ ହେଲା ଯେ ହାରଲା। ବିଭିନ୍ନ ପ୍ରକାର ଚ୍ୟାନେଲ ମାନେ, ୟୁଟ୍ୟୁବ ଚ୍ୟାନେଲ ମାନେ ତାକର ମତାମତ ଦଉଛନ୍ ଯେ ବିଜେଡି ହାରବାର ମୁଖ୍ୟ କାରଣ ଇଟେ। କିନ୍ତୁ ଆପଣମାନଙ୍କୁ ମୁଇଁ ସୂଚାଇ ନେବାର୍କେ ଚାହୁଁଛେ ଆଜ୍ଞା, 56 ଗଣ୍ଡାର ଆୟୁ ମାଗି କରି ଯାଇଥିଲା ବ୍ରହ୍ମାଣ୍ଡ, ମାତ୍ର ମାତ୍ର 14 ଗଣ୍ଡାର ଆୟୁରେ ରାବଣ କାଁ ହେଲା ଯେ ମଲା। ଯଦି ପୁରାଣ ପୁସ୍ତକ ଆପଣମାନେ ପଢ଼ିଛନ୍, ପୁରାଣର ସମ୍ୟକ ଜ୍ଞାନ ଅଛେ ଶରୀର ଭିତରେ, ତାହେଲେ ରାବଣ ଯାଏ ଲାଗି ମଲା, ବିଜେଡି ବି ହେଥିର୍ ଲାଗି ହାରଲା। ଅତିଶୟ ଗର୍ବ ଭଗବାନ ନେ ସହେ। ଗର୍ବ ଗଞ୍ଜନ ବାନା ଉଡୁଛେ ପୁରୀ ଜଗନ୍ନାଥ ଧାମରେ, ପତିତ ପାବନ ବାନା ଉଡୁଛେ। ଗର୍ବ ଅହଙ୍କାର କେବେ ଭଗବାନ ଦରବାରରେ ପାର ନେ ଯାଏ। ଇଥିର୍ ଲାଗି ବିଜେଡି ହାରଲା, ତାର ଗର୍ବ ବେଶୀ ବଢ଼ିଗଲା, ଅଳ୍ପାୟୁ ହେଇକରି ରାବଣ ଯେନ୍ତା ମଲା, ବିଜେଡି ହେଥିର୍ ଲାଗି ଖପିଗଲା। ଆର୍ ମୁଇଁ ଗୋଟେ ଜିନିଷ କହୁଛେ, ଆରମ୍ଭ ତ ଆରମ୍ଭ ହଉଛେ ଯେ ଆପଣମାନେ କହୁଛନ୍, ଲୋକ ବିଭିନ୍ନ ଜାଗାରେ କହେସନ୍ ଇଟା ତ ଟେଲର ହଉଛେ। ମୁଇଁ କହୁଛେ ଗୋଟେ ଷ୍ଟେଜର ଖମ ଗଡ଼ା ବି ନୁହେଁ, ଟେଲର ବି ବାକି ଅଛେ ଆର୍ ନାଟ ବି ବାକି ଅଛେ। ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଆଜ୍ଞା ମାନେ, ଯେନ୍ ମୋର୍ ମା ମାଉସୀ ମାନେ, ଯେନ୍ ମୋର୍ ନବଯୁବକ ଭାଇ ବହେନ ମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଟିକେ ଦେଇକରି ଇ ଭିଡ଼ିଓକେ ଦେଖୁଛନ୍, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ମୁଡ଼ିଆ ମାରୁଛେଁ, ଉଲଗି ହଉଛେଁ, ଜୁହାର କରୁଛେଁ। ଆର୍ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆର୍ ପୁଣି ଥରେ ଆପଣଙ୍କର ଭାଇଟେ ଆର୍ ପୁଅ ହିସାବେ ଇ ଅନୁରୋଧ କରୁଛେଁ ଯେ ଭିଡ଼ିଓକେ ଶେଷ ତକ ଦେଖୁନ୍ ଆଜ୍ଞା, ଆର୍ ଆପଣମାନେ ଟିକେ ସମର୍ଥନ ଦଉନ୍, ଭିଡ଼ିଓକେ ଦୟାକରି ଟିକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆର୍ ଆପଣମାନଙ୍କର କମେଣ୍ଟଟା ଆମର ଲାଗି ଗୋଟେ ନୂତନ ଉଦ୍ଦୀପନା, ନୂତନ ଆଶା ସୃଷ୍ଟି କରସି, ନୂଆ ନୂଆ ଭିଡ଼ିଓ ବନାବାର୍କେ ଗୋଟେ ଉତ୍ସାହ ଦେସି। ଆପଣମାନେ ଆମର ସାଙ୍ଗେ ଅଛନ୍ ବୋଲିକରି ନିଜେ ନିଜକେ ଭାବିକରି ଆପଣମାନଙ୍କର କମେଣ୍ଟ ଗୁଟକର ଲାଗି ଆମର ଭବିଷ୍ୟତ ଜୀବନଟା ନିର୍ଭର କରସି ଆଜ୍ଞା। ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଆପଣମାନଙ୍କର ଘରର ହିସାବେ ଗୋଟେ ଅନୁରୋଧ କରୁଛେଁ, ଦୟାକରି ଟିକେ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ ଆର୍ ଲାଇକ୍ କରୁନ୍ ଆଜ୍ଞା। ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛେ, ବିଭିନ୍ନ ପ୍ରକାର ଗୋଟେ ଆଲୋଚନା ହଉଛେ, ସମୀକ୍ଷା ଚାଲିଛେ, ଆତ୍ମସମୀକ୍ଷା କରୁଛନ୍ ଯେ ବିଜୁ ଜନତା ଦଳ କାଁ ହେଲା ଯେ ହାରଲା। ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ ମାନକେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯେ ମୁଖ୍ୟମନ୍ତ୍ରୀ 2 ଦିନ ହେଲାନ ବୈଠକ ଚାଲିଛେ, ଆର୍ ସେ ଗୁମାସ୍ତା ବଲବାର ଲୋକଟା ସେ ଉଡ଼ି ନେଇଛେ ଦିଲ୍ଲୀକେ। ଶୁଣବାର୍ କେ ଏଇଟା ବି ମିଲୁଛେ ଯେ ମୁଖ୍ୟମନ୍ତ୍ରୀର ଇସାରାରେ ତାକର ସୁରକ୍ଷା କର୍ମୀ କୁଟକୁଟା ଛାନୁ ଦୁମଦୁମେଇଛନ୍ ଆରୁ ପଲେଇଛେ ଭାଲୁ ପଲାଲା ବାଗିର ପାଣ୍ଡୁରାମ ପଲେଇଛେ ଭୈରବ ପାଣ୍ଡିଆନ ଦିଲ୍ଲୀକେ, ଆର୍ ଦିଲ୍ଲୀର ଗୋଟେ ପଞ୍ଚ ତାରକା ହୋଟେଲରେ ଆତ୍ମଗୋପନ କରିଛେ ତାମିଲ ବାବୁ। ମୂଲରୁ ମୁଇଁ ତାହାକେ କାଲ ନେମିଏ, ବିଜୁ ଜନତା ଦଲକେ ଇଏ ହିଁ ହରାବା, ଇ କଥା ସବୁବେଲେ ମୁଇଁ କହେତେ ଲଉଛେ ଯେ 25 ବରଷ ଭିତରେ ମୁଖ୍ୟମନ୍ତ୍ରୀ ବି କେବେ ଓଡ଼ିଆ କହି ନାଇଁ ପାରଲେ, ଓଡ଼ିଆର ଭାବାବେଗ କେ ନାଇଁ ବୁଝି, କେନ୍ସି ତାକର ପାର୍ଟି ବଡ଼ ନେତା ଗୁଟକର ସାଙ୍ଗେ ଭେଟ ନାଇଁ ପଡ଼ି ପାରିଲେ, ତାକର ପାର୍ଟିର କର୍ମୀର ଭାବାବେଗକେ ବୁଝି ନାଇଁ ପାରିଲେ, ସେ ଓଡ଼ିଆ ମାନଙ୍କର କଥାକେ, ଓଡ଼ିଆର ଭାଷା ସାହିତ୍ୟ ସଂସ୍କୃତି ପରମ୍ପରାକେ କେତେ ଦୂର ବୁଝିଥିବେ? ହେଥିର୍ ବି ଭଲ ରିଜଲ୍ଟ ଆମର ଓଡ଼ିଆବାସୀ ଦେଇଛନ୍ ଆଜ୍ଞା। ତାରପରେ ପରେ ଗୋଟେ ଗୁମାସ୍ତା ଗୋଟେ କେ ଆନିକରି ପ୍ରୋଜେକ୍ଟ କରାଗଲା ଓଡ଼ିଆରେ, ଓଡ଼ିଶାରେ, ସେଟାକେ ବି ଭଗବାନ ଆଏ ବୋଲିକରି ଆମର ଇନି ନେତା ମନ୍ତ୍ରୀ ମାନେ ତାକର ପାତ ଚାଟି ବସଲେ, ସେଟା ବି ହାରବାର ଗୋଟେ ମୁଖ୍ୟ କାରଣ। ଆର୍ ସବୁଠୁ ମୁଖ୍ୟ କାରଣ ଏଇଟା ଆଜ୍ଞା ଯେ ରାବଣକେ ରାମ ନେ ମାରି, ରାବଣକେ ମାରିଛେ ତାର ଅହଙ୍କାର, ରାବଣକେ ମାରିଛେ ତାର ନିଜର ଗର୍ବ। ବିଜୁ ଜନତା ଦଲକେ ପବ୍ଲିକ ନେ ହରେ ଆଜ୍ଞା, ବିଜୁ ଜନତା ଦଲକେ ତାର ଗର୍ବ ହରେଇଛେ, ତାର ଅହଙ୍କାର ହରେଇଛେ। ଏତେଟେ ଗର୍ବ ଆର ଅହଙ୍କାର ହେଇଥିଲା ନ, ଯେନ୍ ଜାଗାକେ ଦେଖିବେ ବେଲ ମାଫିଆ କାମ ଇ ବିଜୁ ଜନତା ଦଳର ଏମଏଲଏ ମାନେ କରୁଛନ୍।
ଯେନ୍ ଜାଗାକେ ଦେଖବେ ଗୋରୁ ବେପାର ଇ ବିଜେଡି ଦଳର ଏମଏଲଏ ମାନେ କରୁଛନ୍। ଯେନ୍ ଜାଗାକେ ଦେଖବେ ବିଜେଡିର ନେତା ମାନେ ବ୍ଲକ ମାନକେ ଦାଦାଗିରି, ଗୁଣ୍ଡାଗର୍ଦି, ପିସି ଟୋଟାଲ ଦୁର୍ନୀତି ଖୋର କାମ ଇ ମାନେ କରୁଛନ୍। ବିଭିନ୍ନ ଲୋକଙ୍କର, ଆମର ଭଟଲି ନିର୍ବାଚନ ମଣ୍ଡଳୀର କଥାକେ ଦେଖୁନ୍, ବିଭିନ୍ନ ଲୋକଙ୍କ ଟ୍ରାକ୍ଟର ଲୁଟିଛନ୍, ଘର ଲୁଟିଛନ୍ ଆଜ୍ଞା, କ୍ରସର ମାନକେ ବି ତାଲା ଦେଇଛନ୍, ବୁଢ଼ା ବୁଢ଼ା ଲୋକକୁ ବି ଚପଲ ତୁ ପିଟା ଯାଇଛେ। ଇନିର ଯେନ୍ଟା ନେତା, ବଡ଼ ନେତା, ଆମେ ଯାହାକେ ଭୋଟ ଦଉଥିଲୁ, ଯାହାକେ ଆତ୍ମଗର୍ବ ଲାଗେ ଆଜ ତଲି ତଲାନ ହେଇଗଲେ। ଯେ ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ଲୋକ ହାରିଛନ୍ ଆଜ୍ଞା, କିନ୍ତୁ ଭଟଲି ନିର୍ବାଚନ ମଣ୍ଡଳୀରେ ଏପରି ହରାନ ହାରିଛନ୍ ଯେନ୍ଟାକି ଓଡ଼ିଶାର ସବୁଠୁ ବେଶୀ ହାରବାରଟା ବେଲେ ଭଟଲି ନିର୍ବାଚନ ମଣ୍ଡଳୀରେ। ମାନେ ଇନୁ ହେତ୍କି ପ୍ରକାରର ଦାଦାଗିରି, ହେତ୍କିରି ଗୁଣ୍ଡାଗର୍ଦି ଆର୍ ହେତ୍କି ଅହଂଭାବ ସୁଶାନ୍ତ ବାବୁର ଶରୀରକେ ଢୁକି ଯାଇଥିଲା ନ। ଇହାଦେ ବି ଟାର୍ଗେଟ ନଉଛନ୍, ଲୋକର ନାଁ ଲିଖିଛନ୍, ପିଟମୁ ମାରମୁ ବୋଲି। ଉପରେ ଧର୍ମ ଅଛେ ମୋର୍ ଭାଇମାନେ, ମନୁଷ୍ୟକେ ମନୁଷ୍ୟ ନେ ଡରଲେ ଧର୍ମକେ ହେଲେ ଟିକେ ଡର। ଯେ ଯେନ୍ ଗର୍ବ ଅହଙ୍କାର ଲାଗି ବୋଲି ଆଜ ଧରାଶାୟୀ ହେଇଗଲ, ମାଟ କାମୁଡ଼ିଲ, ପରର ଲୋକର ଖନେ ବନ୍ଧୁକ ଧରିକରି ଗୁଲି ଚଲାବାରଟା ଯେନ୍ ଶିଖୁଛ, ଇଥୁ ନିବୃତ୍ତ ରହ। ଇ ଅଞ୍ଚଳର ଯେନ୍ ଭାଇମାନଙ୍କୁ ବିଭିନ୍ନ ପ୍ରକାରର ବିକାଶ ପରିଷଦ ଖୋଲିକରି ତାକର ମୁଣେ ଅଠା ବୁଲିଛନ୍, ଲୋକର ଘର ଘାଟ ଲୁଟିଛନ୍ ଆର୍ ସେ ତ ସଭାପତି କରିଛନ୍, ସେ ଅଞ୍ଚଳର ଆମର ଏଇ ଅଞ୍ଚଳର ସେ ଭାଇମାନଙ୍କୁ ହାତ ଯୋଡ଼ି କରି ବିନମ୍ରତାର ଅନୁରୋଧ ଏଇଟା କର୍ମୁ। ସମୟା ସବୁବେଳେ ଆପଣମାନଙ୍କର ସାଥ ନାଇଁ ଦିଏ ଆର୍ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବାର ଆଗରୁ, କୌଣସି ଅପ୍ରୀତିକର ବାତାବରଣଟେ ସୃଷ୍ଟି ହେବାର ଆଗରୁ ଆପଣମାନେ ବି ଟିକେ ସଜାଗ ହେଇଯାଉନ୍। ଆର୍ ପଛେ ଯେନ୍ ଅପ୍ରୀତିକର ବାତାବରଣ ହେବା ସେଥିର୍ ଲାଗି ଆପଣମାନେ ବି ଦାୟୀ ରହିବେ। ବିଭିନ୍ନ ପ୍ରକାର ପଦ ପଦବୀରେ ଯେନ୍ମାନଙ୍କୁ ରଖିଛନ୍, ସରକାରୀ ଉକିଲନୁ ନେଇକରି ବିକାଶ ପରିଷଦ ମାନଙ୍କର ସଭାପତି ଆକାରେ କେତେ ଦୂର ଲେଖା ବିକାଶ ପରିଷଦ ମାନକେ ଆପଣ ବିକାଶ କରିଛନ୍, ହେଥିର୍ ବି ହିସାବ ମାଗବେ ଏତକର ପବ୍ଲିକ। ବିଭିନ୍ନ ଆଡ଼ୁ ଭାଇମାନେ ଅନେକ ପ୍ରକାରର ସହଯୋଗ ସହାନୁଭୂତିର ହାତଟେ ବଢ଼ଉଛନ୍, ସଂଗଠନ ମଜବୁତ କର୍ମୁ ବୋଲଛନ୍। ସମୟା ପଲେଇ ହେଲାନ ମୋର୍ ନବଯୁବକ ଭାଇ ବହେନ ମାନେ, ପହଲା ବିଜୟ ସଂକଳ୍ପ ଯାତ୍ରା ବାହାରବା 10 ମାଇଲ ଛକରୁ ଆର୍ ସହେଲାରେ ଖତମ ହେବା। ସହେଲାରେ ଖତମ ହେଇ ସାରିଲା ପରେ ବରଗଡ଼ ଅଭିମୁଖେ ଯାତ୍ରା ହେବା। ସବୁ ଗାଁର ନବଯୁବକ ଭାଇ ବହେନ ମାନଙ୍କୁ ଇ ଅନୁରୋଧ କରୁଛେ, ଟିକେ ସଚେତନ ରହୁ, ଏକତା ରହୁ ଆର୍ ବିଜୟ ସଂକଳ୍ପ ଶୋଭାଯାତ୍ରା ସୁନିଶ୍ଚିତ ହିସାବେ ବାହାର କରାମା। ଇ ଜିତଟା ମା ସମଲେଇର ଜିତ ହେ, ଇ ଜିତଟା ପ୍ରଭୁ ରାମଙ୍କର ଜିତ ହେ, ଇ ଜିତଟା ଆପଣମାନଙ୍କର ଜିତ ହେ, ଇଟା ଅନ୍ୟାୟ ବିରୋଧରେ ନ୍ୟାୟର ଜିତ ହେ। ଆପଣମାନଙ୍କୁ କହେମି ଆଜ୍ଞା, ଯେନ୍ ଅହଙ୍କାର, ଯେନ୍ କୂଟଚକ୍ର, ଯେନ୍ ଦାଦାଗିରି କରୁଥିଲେ, ତାର ବିରୋଧରେ ପବ୍ଲିକ ମାନଙ୍କର ଜିତ ଏଇଟା। ଆର୍ ଏଡ଼କି ଜିତ କୁକୁର ହାରଲା ବାଗିର ଭଟଲି ନିର୍ବାଚନ ମଣ୍ଡଳୀରେ ହାରିଛନ୍ ଆଜ୍ଞା। ଆପଣମାନେ ସଭେ ଦେଖୁନ୍ ଆର୍ ସତ୍ ସୁନିଶ୍ଚିତ କହେମି। ଆର୍ ବିଜେପି ବାଲେକୁ ବି ଆଉ ଗୋଟେ କଥା କହୁଛେ, ଯେନ୍ ପ୍ରକାରର ଆପଣମାନେ ପବ୍ଲିକ ସାମ୍ନାରେ ବାଦା କରିଛନ୍ ସୁଭଦ୍ରା ଯୋଜନାନୁ ନେଇକରି ଚାଷୀ 3100 ସରକାର ବସବା କି, ସେ ଜିନିଷ ମାନଙ୍କୁ ପହଲା ଟିକେ ପରିପୂରଣ କରୁନ୍। ଆର୍ ଇଲେକ୍ଟ୍ରିକ୍ ଯେନ୍ ଟାଟା ପାୱାର ପ୍ଲାଣ୍ଟ କେ ବିକା ହେଇଛେ, ଇମାନେ ଯେନ୍ ପ୍ରକାରର ମନମୁଖୀ ଦୁର୍ନୀତିଖୋର କାମ ମାନେ କରୁଛନ୍, ଇ ତାକର ଉପରେ ବି ଟିକେ ତାଗିଦ କରାଯାଉ। ଆର୍ ଇ ଯେନ୍ ଅଠା ଚଟା କୁକୁର ମାନେ ବିଭିନ୍ନ ଥାନା ମାନକେ କେତେକ ଲୋକ ଆଜ୍ଞା ସମକୁ ମୁଇଁ ନାଇଁ କହିବାର ଯେନ୍ ବସିଛନ୍ ଆର୍ ଏମଏଲଏ ମାନଙ୍କୁ ନାଇଁ ପଚରଉଥିଲେ, ଯେନ୍ କୌଣସି କାମ ନାଇଁ କରତେ, ଘରେ ଶିକାର ଟିକେ ରାନ୍ଧଲେ ଯେନ୍ତା ଏମଏଲଏ ମାନଙ୍କର ନିକେ ପହଞ୍ଚଉଥିଲେ, ଇ ଯେନ୍ ପାଞ୍ଚ ଚଟା କୁକୁର ଗୁଡ଼ା ଦୁ ଯେନ୍ ଅଛନ୍, ଇ ତାକୁ ପହଲା ଅଲଗା ଯାଉ। ଆର୍ ମୁଇଁ ତ ଏଇ ଜିନିଷ ଦାବି କରମି, ଇ ତାକୁ ସସ୍ପେଣ୍ଡ ନାଇଁ କରି କରି ଡିସମିସ୍ କରାଯାଉ ଯେ ତାକର ମା ବୁଆକୁ ମାନେ କହିବେ ପୁଲିସ ଚାକିରି କରି ନା ଜାନଲି ଯେ ସରକାର ନିକଲେଇ ନ ଲାଗୋ ବା ବୋଲି ଘରକେ ଯାଇକରି କହିବେ। ଲଜ୍ଜା ଲାଗବାର କଥା। ସେ ଭିତରୁ ସହେଲା ଆଇସି ଗୁଟେ ବି ହେନ୍ତା ପାଞ୍ଚଟା ଲୋକଟେ ଆନ୍, ଯେନ୍ଟା କି ପିଲାଲିଆ ଲୋକଟେ, ଦେହେ ବୁଦ୍ଧି ଜ୍ଞାନ କିଛି ନୁହେଁ, କିନ୍ତୁ ସୁଶାନ୍ତକେ ବିନ୍ ପଚରାଇ କରି କୌଣସି କାମଟେ ବି ନାଇଁ କରବାର। ହଜାରେଟା ଉଦାହରଣ ଦେମି ଆର୍ ଏ ପ୍ରକାର ପ୍ରମାଣ ମୋର୍ନୁ ହସ୍ତଗତ ଅଛେ, ଯେନ୍ଥିର୍ କି କଥା ଉଠାଲେ ସହେଲା ଆଇସି ସସ୍ପେଣ୍ଡ ହେବେ। ଆପଣ ବେଶୀ ପ୍ରମାଣ ନାଇଁ ଖୋଜବେ ଆଜ୍ଞା। ପବ୍ଲିକ ସଚେତନ ହେଲେ ନା ଗୋଟେ ଜନ ଆନ୍ଦୋଳନ ହେବାର କେ ଯାଉଛେ। ଆର୍ 10 ମାଇଲର ବି ଯେନ୍ ପ୍ରକାର ଦୁର୍ନୀତି ଖୋର ଆଜ୍ଞା ମାନେ ଅଛନ୍, ଯେନ୍ ପ୍ରକାରର ଗୁଟେ ଯୁଡ଼େ କାଁ ଭାଁ ସମକୁ ନାଇଁ କହିବାର, ବାକି ଲୋକର ଦେହ ଭଗବାନ ଭଲ ଜ୍ଞାନ ଦେଇଛେ। ଦୁସରା ଲୋକର ଲୁଟଲା ଘରେ ଯେନ୍ ବିଭିନ୍ନ ପ୍ରକାରର ପଦ ପଦବୀ ଦେଇଛନ୍।
ସେଥିର୍ ପଇସା ଖାଲି ଜଣେ ଖାଉଛେ ଆର୍ ବାକି ଲୋକର ମୁଣେ ଅଠା ବୁଲା ଯାଉଛେ। ଇଥୁ ଟିକେ ନିବୃତ୍ତ ରହୁନ୍। ଆଗକେ ଯେନ୍ ଜନ ଆନ୍ଦୋଳନ ସୃଷ୍ଟି ହେବା, ଯେନ୍ ଅପ୍ରୀତିକର ବାତାବରଣଟେ ସୃଷ୍ଟି ହେବା, ସେଥିର୍ ଲାଗି ଆଗରୁ ଦେଇ ରହିବେ ବୋଲି ବାର ବାର ଭିଡ଼ିଓ ବାର୍ତ୍ତା ଦଉଛେ, ଲେଖା ବି ଦିଆ ହେଇଛେ ଆଗରୁ। ଅନୁରୋଧ ବି କରୁଛେ ଆପଣମାନଙ୍କୁ ଏଇ ଅଞ୍ଚଳର ଭାଇ ବୋଲିକରି, ଯେନ୍ ଅନ୍ୟାୟ କରି କରି ଆଜକା ଇ ବିଜେଡି ଦଳର ଏମଏଲଏ ମାନେ ଧରାଶାୟୀ ହେଇଗଲେ, 25 ବର୍ଷର ଶାସନ ବିଲୁପ୍ତ ହେଇଗଲା। 51ଟା ସିଟ୍କେ ଆପଣମାନେ ନାଇଁ ଦେଖୁନ୍ ଆଜ୍ଞା, 15 କାଁ କରି 10 ତକ୍ ବି ଆର୍ ନାଇଁ ରହନ୍। ସିରେ ସିରେ ଇମାନେ ପୁରା ପୁରା ବିଲୟ ହେଇଯିବେ। ଇଟା ପଟ କରିଥୁନ୍। କାଁ କରି ବୋଲେ ତାକର ଗର୍ବ ଆର୍ ଅହଙ୍କାର ଲାଗି ମାନେ ସୁନିଶ୍ଚିତ ହାରଲେ, ଆର୍ ବି ତଲି ତଲାନ ଦେବେ, ଆର୍ ତଲକେ ଖସିରବେ। ଆରୁ ବିଜେପି ଲୋକେ ବି ତାକୁ ଗୋଟେ ଉଦାହରଣ ନଉନ୍, ଯେନ୍ ଗର୍ବ ଅହଙ୍କାର କରି କରି ମାନେ ଆଜକା ହାରିଛନ୍, ହେ ଗର୍ବ ଅହଙ୍କାର ଆପଣ ମାନେ ଶରୀରକେ ନେ ପସନ୍ଦ, କର୍ମୀର ଭାବାବେଗକେ ବୁଝୁନ୍। ଆଗ ଯେନ୍ତା 60 ଥର ଗୋଟେ କର୍ମୀକେ ଫୋନ କରା ହଉଥିଲା, ଇହାଦେ ବି ଆପଣମାନେ ଜିତଲା ପରେ ବି ପବ୍ଲିକର ଭାବାବେଗକେ ବୁଝୁନ୍, ଉନ୍ନତିମୂଳକ କାମ ମାନେ କରୁନ୍। ନା ତ ଆମେ ବି ଯେନ୍ତା ବିଜୁ ଜନତା ଦଲକେ ଗାଲି ଦିଆ ହଉଛେ, ଆପଣମାନେ ବି ଗାଲି ଖାଇବାର୍କେ ରେଡି ହେଇଥିବେ ଆଜ୍ଞା। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ।